ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ର ମେନ୍ ସେଟିଂସ୍ ଆପଣମାନେ କରିପାରିବେ। କାହିଁକିନା ଫ୍ରେଣ୍ଡସ୍, ଆଉ କିଛି ମେନ୍ ସେଟିଂସ୍ ରହିଅଛି, ଆଉ ସେଇ ସେଟିଂସ୍ ଯଦି ଆମେ କରିବା ନାହିଁ, ତାହେଲେ ଆପଣମାନେ ଲମ୍ବା ଭିଡ଼ିଓ ଆପଣମାନେ ଅପଲୋଡ଼ କରିପାରିବେ ନାହିଁ। 15 ମିନିଟ୍ରୁ ଅଧିକା ଆପଣମାନେ ଆଉ ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ, ଆଉ ଆପଣମାନେ ଭିଡ଼ିଓରେ ଥମ୍ବନେଲ୍ ମଧ୍ୟ ଲଗାଇ ପାରିବେ ନାହିଁ, ଯଦି ସେଇ ସେଟିଂସକୁ ଏପର୍ଯ୍ୟନ୍ତ ଏନେବୁଲ୍ କରିନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଯଦି ଆଉ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ମଧ୍ୟ ଶେଷରେ କରିବେ। ଓକେ, ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ଏକଦମ ନ୍ୟୁ ଚ୍ୟାନେଲ୍। ଓକେ, ଏଇଠି ଆଉ ସବସ୍କ୍ରାଇବର ବି ନୋ ସବସ୍କ୍ରାଇବର, ଆଉ ଭିଡ଼ିଓ ବି ନାହିଁ। ଓକେ, ତ ଏହି ଚ୍ୟାନେଲକୁ ମୁଁ ସେଟିଂସ୍ କରିବି ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ସେଟିଂସ୍ ଆପଣମାନଙ୍କୁ କହିବି। ଆପଣମାନେ ନିହାତି କରିବା ଆବଶ୍ୟକ, ନହେଲେ ଆପଣମାନଙ୍କର ଆଉ ଚ୍ୟାନେଲ୍ ଗ୍ରୋ ହେଇପାରିବ ନାହିଁ। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ଆପଣ କ'ଣ କରିବେ? କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଓକେ, ତ କେମିତି ଓପେନ୍ କରିବେ ସେ ଆପଣ କ୍ରୋମ୍ ବ୍ରାଉଜରରେ ଆସିବେ। ଆସିଲା ପରେ ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପଣମାନେ ଏମିତି ଆଉ ଲେଖିବେ ଆଉ ସର୍ଚ୍ଚ କରିବେ। ଓକେ, ଆଉ ଡେସ୍କଟପ୍ ସାଇଡ଼୍ରେ ଆପଣମାନେ ତାକୁ ଓପେନ୍ କରିବେ। ଆଉ ଡେସ୍କଟପ୍ ସାଇଡ଼୍ରେ ଓପେନ୍ କଲା ପରେ ଆପଣମାନଙ୍କର ଏମିତି ପେଜ୍ ଆପଣମାନଙ୍କର ଆଉ ଖୋଲିଯିବ। ଓକେ, ତାପରେ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର ଚ୍ୟାନେଲଟା ଶୋ ହେବ। ଶୋ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କୁ କ'ଣ କ'ଣ ସେଟିଂସ୍ ସବୁ ମେନ୍ ମେନ୍ ସେଟିଂସ୍ କରିବାର ଅଛି, ସେଇଟା ମୁଁ ଆପଣମାନଙ୍କୁ କହିବି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ମୁଁ ଟିକେ ଜୁମ୍ କରିନେଉଛି। ଓକେ, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଉ ପୁରା ଲାଷ୍ଟରେ ଗୋଟିଏ ସେଟିଂସର ଆଉ ଆଇକନ୍ଟା ଅଛି। ଏଇଠି ଆପଣମାନେ ଏମିତି କ୍ଲିକ୍ କରିବେ। ଓକେ, ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଏମିତି ଆପଣମାନଙ୍କର ପେଜ୍ଟା ଓପେନ୍ ହେଇଯିବ। ତ ଏଇଠି ଜେନେରାଲରେ ଅଛି, ତ ଆପଣମାନେ କ'ଣ କରିବେ? ଚ୍ୟାନେଲରେ ଏମିତି କ୍ଲିକ୍ କରିବେ। ଓକେ, ଚ୍ୟାନେଲରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି। ତ ଏଠି ଦେଖନ୍ତୁ, ତିନିଟା ଅପସନ୍ ଅଛି। Okay, basic info, advance settings, feature eligibility. ସବୁଠୁ ଅଧିକା ପ୍ରୋବ୍ଲେମରେ ପଡ଼ୁଛନ୍ତି ଫିଚର୍ ଇଲିଜିବିଲିଟି। ଆଉ ତାହାରି ଭିତରେ ତିନିଟା ଯେଉଁ ସେଟିଂସ୍ କରିବାର ଅଛି, ସବୁଠାରୁ ମେନ୍ ସେଟିଂସ୍ ଫ୍ରେଣ୍ଡସ୍, ଯଦି ଆପଣ ସେଇଟା ଏନେବୁଲ୍ କରିନାହାନ୍ତି, ତାହେଲେ ଏ ଭିଡ଼ିଓ ଆପଣ ଦେଖିକି ଆପଣମାନେ ତୁରନ୍ତ କରିନେବେ। ଓକେ, କିନ୍ତୁ ଏବେ ନାହିଁ, ଭିଡ଼ିଓ ଦେଖିଲା ପରେ ଆପଣ କରିବେ। ଓକେ, ପୁରା ଦେଖନ୍ତୁ, ତାପରେ କରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ କିଛି ଲେଖିନାହିଁ ବର୍ତ୍ତମାନ, ମୁଁ ପରେ ଲେଖିବି, କିନ୍ତୁ ଆପଣମାନଙ୍କୁ ମୁଁ କହିବି ମେନ୍ ସେଟିଂସ୍ କେଉଁ କେଉଁଟା ଆପଣମାନଙ୍କୁ କହିବି। ଓକେ, ତ ଏଇଠି ବେସିକ୍ରେ ଆସିଲା କଣ୍ଟ୍ରି ଅଫ୍ ରେସିଡେନ୍ସ। ଓକେ, ତ ଏଇଠି ଆପଣମାନଙ୍କୁ ଇଣ୍ଡିଆ ସିଲେକ୍ଟ କରିବାକୁ ପଡ଼ିବ। ଓକେ, ତାପରେ ଫ୍ରେଣ୍ଡସ୍, ତାପରେ ଏଇଠି କିୱାର୍ଡ଼ସ୍ ଅଛି। ଓକେ, କିୱାର୍ଡ଼ସ୍ ମିନ୍ସ ଆପଣମାନଙ୍କର ଚ୍ୟାନେଲର ନେମ୍ଟା ଏଇଠି ଆପଣମାନେ ଲେଖିଦେବେ। ତାପରେ ସେ ନେମ୍ଟାକୁ କିଛି ଭୁଲ ଲେଖିବେ ଆଉ କିଛି ଠିକ୍ ଲେଖିବେ, ମାନେ ଉଲ୍ଟା ପାଲ୍ଟା ଏମିତି କିଛି ଲେଖିବେ। ଓକେ, ମାନେ ଉଲ୍ଟା ସିଧାରେ ଆପଣମାନେ କିଛି ଲେଖିବେ। ତାପରେ ଫ୍ରେଣ୍ଡସ୍, ଏଠି ଆଡ଼ଭାନ୍ସ ସେଟିଂସ୍ ଅଛି। ଓକେ, ଏଇଟା ସବୁଠୁ ମେନ୍ ସେଟିଂସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ, ଏଠି ଆପଣମାନେ ଯଦି ଛୋଟ ପିଲା ପାଇଁ ଭିଡ଼ିଓ ବନାଉଛନ୍ତି, ତାହେଲେ ଆଉ ଫାର୍ଷ୍ଟଟାକୁ ଆପଣମାନେ ୟେସ୍ରେ ସିଲେକ୍ଟ କରିବେ। ଯଦି ଆଉ ବଡ଼ ଲୋକ ପାଇଁ ବନାଉଛନ୍ତି, ତାହେଲେ ଆପଣମାନେ ନୋରେ ଏମିତି କ୍ଲିକ୍ କରିବେ। ଓକେ, ତ ଇଏ ହେଇଗଲା ଫ୍ରେଣ୍ଡସ୍। ତାପରେ ଆଉ ତଳକୁ ଆପଣମାନେ ଏଠି ଦେଖିପାରୁଥିବେ, ଏଠି କ୍ଲିପ୍ସରେ କିଛି କରିବେ ନାହିଁ, ଆଉ ଏଇଟା ଆଉ ଓକେ ଛାଡ଼ିଦେବେ। ଓକେ, ତାପରେ ଫ୍ରେଣ୍ଡସ୍, ସବୁଠୁ ମେନ୍ ସେଟିଂସ୍ ରହୁଛି ଏଇଠି ଫିଚର୍ ଇଲିଜିବିଲିଟି। ବହୁତ ଲୋକ ଏଇଟା ଏନେବୁଲ୍ କରିପାରୁନାହାନ୍ତି। ତ ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି କରିବେ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଫିଚର୍ ଇଲିଜିବିଲିଟିକୁ ମୁଁ ଓପେନ୍ କରିନେଉଛି। ଓକେ, ଓପେନ୍ କଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଷ୍ଟାଣ୍ଡାର୍ଡ଼ ଫିଚର୍ ମୋର ଏନେବୁଲ୍ ଅଛି। ତ ଆପଣମାନଙ୍କର ଅଛି କି ନାହିଁ, ଆପଣମାନେ ଚେକ୍ କରନ୍ତୁ। ଆଉ ଯଦି ହେଇନାହିଁ, ତାହେଲେ ଆପଣ ଏନେବଲ୍ କରିନେବେ। ଓକେ, ଆପଣମାନେ ଏ ତିନିଟା ଜିନିଷକୁ ଆପଣ ନିହାତି କରିବା ଆବଶ୍ୟକ। ତ କେମିତି କରିବେ, ଆପଣମାନଙ୍କୁ ପୁରା ପ୍ରୋସେସଟା ଆପଣମାନଙ୍କୁ କହିବି। ଓକେ, ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଛୋଟ ଆଇକନ୍ଟା ଅଛି, ଏଇଠି ଆପଣମାନେ ଏମିତି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଏଠି ଦେଖନ୍ତୁ ଭେରିଫାଇ ଫୋନ୍ ନମ୍ବର। ଆପଣମାନଙ୍କର ଫୋନ୍ ନମ୍ବରକୁ ଭେରିଫାଇ କରିବା ନିହାତି ଆବଶ୍ୟକ। ତ ଏଇଠି ଆପଣମାନେ କ'ଣ କରିବେ? ଏଠି ଭେରିଫାଇ ଫୋନ୍ ନମ୍ବରରେ ଏମିତି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି। ତ କ୍ଲିକ୍ କଲା ପରେ ଏଇଠି ତଳେ ଆପଣମାନଙ୍କର ଫୋନ୍ ନମ୍ବରଟା ଏଇଠି ଦେଇଦେବେ। ଦେଖନ୍ତୁ, "What is your phone number" ଲେଖା ହେଇଛି। ତ ଏଇଠି ଆପଣମାନଙ୍କର ଫୋନ୍ ନମ୍ବରଟା ଆପଣମାନେ ଏଇଠି ଦେଇଦେବେ। ଓକେ, ତ ଦେଖନ୍ତୁ, ମୋର ଦେଇଦେଉଛି। ଓକେ, ମୁଁ ଦେଇଦେଲି। ତାପରେ ଏଠି ଗେଟ୍ କୋଡ଼୍ ଲେଖା ହେଇଛି। ଓକେ, ତ ଏଇଠି କ୍ଲିକ୍ କରିନେବି। ଓକେ, ତ ଗେଟ୍ କୋଡ଼୍ରେ କ୍ଲିକ୍ କଲି। ତାପରେ ଏଠି କୋଡ଼୍ ଆପଣଙ୍କର ଆସିଯିବ। ତ ମୁଁ ଏଠି କୋଡ଼୍ଟା ଫିଲ୍ଅପ୍ କଲି। ତାପରେ ଏଠି ଆପଣମାନେ ମଧ୍ୟ ଏମିତି ଫିଲ୍ଅପ୍ କରିବେ। କଲା ପରେ ଫ୍ରେଣ୍ଡସ୍, ଏଠି ସବମିଟ୍ରେ ଆପଣମାନେ ଏମିତି କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କରିନେଲେ ତ ଆପଣମାନଙ୍କର ଫୋନ୍ ନମ୍ବରଟା ଭେରିଫାଇଡ଼୍ ହେଇଗଲା। ଓକେ, ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଆଉ ବ୍ୟାକ୍ କରିନେଉଛି। ଓକେ, ତ ଏଠି ଦେଖନ୍ତୁ, ତାପରେ ମୁଁ ବ୍ୟାକ୍ କରିନେଉଛି। ଏଠି ପୁଣି ଥରେ ଆଉ ଆପଣ ସେଟିଂସକୁ ଏମିତି ଆସିବେ। ଦେଖନ୍ତୁ, ଏମିତି ସେଟିଂସକୁ ପୁଣି ଥରେ ଆପଣ ଏମିତି ଆସିବେ। ଏଇଠି ଆସିଲା ପରେ ଆପଣମାନଙ୍କର ଆଉ ପୁଣି ଥରେ ସେଇ ପେଜ୍କୁ ଯିବାକୁ ପଡ଼ିବ। ଓକେ, ତ ଚ୍ୟାନେଲରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଥରେ ଦେଖନ୍ତୁ, ଆଉ ସେଇ ପେଜ୍ଟା ଆସିଗଲା। ତ ଆଉ ଥରେ ଆପଣମାନେ ଫିଚର୍ ଇଲିଜିବିଲିଟିକୁ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତ ଫୋନ୍ ନମ୍ବର ଭେରିଫାଏ ହେଇଗଲା। ହେଲା ପରେ ଏଇଠି 2 ନମ୍ବରଟା ମୋର ଏନେବୁଲ୍ ହେଇଗଲା। ଓକେ, ତ ଆଉ ବର୍ତ୍ତମାନ ରହିଲା ଆଉ 3 ନମ୍ବର ଅପସନ୍ଟା। ଓକେ, ଆଡ଼ଭାନ୍ସ ଫିଚର୍ଟାକୁ ଆଉ କେମିତି ଏନେବୁଲ୍ କରାଯାଏ। ତ ସବୁଠୁ ଏଇଟା ହେଉଛି ପ୍ରୋବ୍ଲେମ୍, ଆଉ ବହୁତ ଲୋକଙ୍କର ଏଇଟା ନିହାତି କରିବା ଆବଶ୍ୟକ। ତ କେମିତି କରିବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଇଜି ପ୍ରୋସେସ୍ ଆପଣମାନଙ୍କୁ କହିବି। ଓକେ, ତ ଧ୍ୟାନର ସହିତ ଦେଖନ୍ତୁ, ନହେଲେ କିଛି ବୁଝିପାରିବେ ନାହିଁ। ତ ଏଠି କ'ଣ କରିବେ? ସାଇଡ଼୍ରେ ଦେଖନ୍ତୁ ଆଇକନ୍ଟା ଅଛି, ତ ଛୋଟ ଏଇ ଆଇକନ୍ରେ ଏମିତି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଏମିତି ସ୍କ୍ରୋଲ୍ କଲା ପରେ ଏଠି ଏକ୍ସେସ୍ ଫିଚର୍ସ ଲେଖା ହେଇଛି। ତ ଏଇଠି ଆପଣମାନେ କ'ଣ କରିବେ? ଆଉ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ତିନିଟା ଅପସନ୍ ଆସିଛି। ଓକେ, ତିନିଟା ଅପସନ୍ରୁ ଫ୍ରେଣ୍ଡସ୍, ଏଠି କ'ଣ ଫାର୍ଷ୍ଟଟାକୁ ସିଲେକ୍ଟ କରିବେ। ଓକେ, ୟୁଜ୍ ଭିଡ଼ିଓ ଭେରିଫିକେସନ୍ରେ ଆପଣମାନେ କ୍ଲିକ୍ କରିବେ। ଓକେ, ଏମିତି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ନେକ୍ସଟ ଅପସନ୍ଟା ଆସିଲା। ମୁଁ ଟିକେ ଛୋଟ କରିନେଉଛି। ଓକେ, ତ ନେକ୍ସଟ ଅପସନ୍ ଆସିଯିବ। ଓକେ, ଏଠି ଆପଣମାନେ ୟୁଜ୍ your valid ID, ଆପଣମାନଙ୍କର ଏଠି ଯଦି ଡ୍ରାଇଭିଂ ଲାଇସେନ୍ସ ଏମିତି ଯଦି କ'ଣ ଅଛି, ତାହେଲେ ଆପଣମାନେ କରିପାରିବେ, ନଚେତ୍ ଆପଣ ୟୁଜ୍ ଭିଡ଼ିଓ ଭେରିଫିକେସନ୍ରେ ଆପଣମାନେ କ୍ଲିକ୍ କରିପାରିବେ। ଓକେ, ତ ଏଇଠି ଆପଣମାନଙ୍କୁ 30 ସେକେଣ୍ଡସର ଭିଡ଼ିଓ ଆପଣମାନଙ୍କର ଏଠି କରିବାର ଅଛି। ତ ଆପଣମାନେ କେମିତି କରିବେ? ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି। ତ ନେକ୍ସଟରେ ଏମିତି କ୍ଲିକ୍ କଲି ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଏଠି ଗେଟ୍ ଇମେଲରେ ମୁଁ କ୍ଲିକ୍ କରିନେଉଛି। ଓକେ, ତାପରେ ଫ୍ରେଣ୍ଡସ୍, ଡନ୍ରେ କ୍ଲିକ୍ କରିନେବେ। ଓକେ, କ୍ଲିକ୍ କଲା ପରେ ତାପରେ ଫ୍ରେଣ୍ଡସ୍, ଏଠି ଏଟାକୁ ବ୍ୟାକ୍ କରିନେବା। ଓକେ, ବ୍ୟାକ୍ କଲା ପରେ ଏଟାକୁ କେମିତି ଏନେବଲ୍ କରିବେ? ଓକେ, ଧ୍ୟାନର ସହିତ ଦେଖନ୍ତୁ। ତ ମୁଁ ଏଇଟା ପୁରା ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ଆପଣ କ'ଣ କରିବେ? ଆପଣମାନଙ୍କର ଜିମେଲ୍କୁ ଓପେନ୍ କରିବେ। ଓକେ, ତ ଆପଣମାନଙ୍କର ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ସେଇ, ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଆଉ ସେଇ ଜିମେଲ୍ରେ ଆପଣ ଆସିବେ। ଆସିଲା ପରେ ଏଠି ଆପଣମାନଙ୍କର ଆସିଯିବ ଗୁଗୁଲ୍। ତ ଜିମେଲ୍ ଆଉ ଓପେନ୍ କଲା ପରେ ଏମିତି ଆସିବ। ଆସିଲା ପରେ ଆଉ ଏଇଠି ଆପଣମାନେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି ଆପଣମାନେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଇଠି ଆପଣମାନେ ଷ୍ଟାର୍ଟ ଭେରିଫିକେସନ୍ରେ ଆପଣମାନେ କ୍ଲିକ୍ କରିନେବେ। ଓକେ, ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିନେଉଛି। ଓକେ, ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ମୁଁ କହିବି ତ ଏଇଟାକୁ ଆପଣମାନେ କେମିତି କରିବେ। ଓକେ, ତ ଦେଖନ୍ତୁ, ବହୁତ ଇଜି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବି ଆପଣ କେମିତି କରିବେ। ଓକେ, ତ ଏଠି "Scan QR code with your phone" ଏଇଟା ଅଛି। ତ ଆପଣମାନେ କେମିତି କରିବେ? ତ ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହିବି କ'ଣ କରିବେ। ଥ୍ରୀ ଡଟ୍ ଲେଖା ହେଇଛି। ତ ବହୁତ ଲୋକ ଏଇଠି ହିଁ ପ୍ରୋବ୍ଲେମରେ ପଡ଼ିଯାଉଛନ୍ତି। ତ ଏଇଠି କ'ଣ କରିବେ ନା, ଆପଣମାନଙ୍କୁ ମୁଁ କହୁଛି, ଥ୍ରୀ ଡଟ୍ରେ ଏମିତି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯେଉଁ ଡେସ୍କଟପ୍ ସାଇଟ୍ଟା ରାଇଟ୍ ଅଛି, ତାକୁ କ'ଣ କରିଦେବେ? ଓକେ, ଏଇଟାକୁ ଅଫ୍ କରିଦେବେ। ଦେଖନ୍ତୁ, ଅଫ୍ କଲା ପରେ ଫ୍ରେଣ୍ଡସ୍, ଏମିତି ଆପଣମାନଙ୍କର ପଳାଇ ଆସିବ। ଓକେ, ତ ଆସିଲା ପରେ ଏମିତି ଆପଣମାନେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଫ୍ରେଣ୍ଡସ୍, ଏଠି କ'ଣ କରିବେ? ଦେଖନ୍ତୁ, "I agree" ଲେଖା ହେଇଛି। ଏଠି ଆପଣମାନେ ଆଉ କ୍ଲିକ୍ କରିନେବେ। ଓକେ, ତ ଏଠି ରାଇଟ୍ ଚିହ୍ନ ଦେଇଦେବେ। ତାପରେ ଏଠି I ଏଗ୍ରିରେ କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣମାନଙ୍କର ଫେସ୍ଟା ନେବ। ଓକେ, ସେ ଯେଉଁ ଆଉ ସାଇଡ଼କୁ ସେ ଆପଣମାନଙ୍କୁ ସିଗ୍ନାଲ ଦେବ, ତ ଆପଣମାନେ କ'ଣ କରିବେ? ସେଇ ସାଇଡ଼ରେ ଆପଣମାନଙ୍କର ଫେସ୍ଟାକୁ ଆପଣମାନେ ଏମିତି ବୁଲେଇବେ। ଓକେ, ତ ଦେଖନ୍ତୁ, ମୁଁ ଏଠି ନେକ୍ସଟରେ କ୍ଲିକ୍ କରିଦେବି, ତ ଆସିଯିବ। ଓକେ, ତ ଦେଖନ୍ତୁ ଏମିତି। ତ ଫ୍ରେଣ୍ଡସ୍, ଇଏ ହେଇଗଲା। ଓକେ, ଫାଇନାଲି ଇଏ ହେଇଗଲା। ତ ଫ୍ରେଣ୍ଡସ୍, ଏଇଟା ଅଟୋମେଟିକ୍ ଆଉ ଅପଲୋଡ଼ିଂ ଷ୍ଟାର୍ଟ ହେଇଗଲା। ଓକେ, ଭିଡ଼ିଓଟା ଅପଲୋଡ଼ ଷ୍ଟାର୍ଟ ହେଇଗଲା। ତାପରେ ଆପଣମାନଙ୍କର ଅଟୋମେଟିକ୍ ସେଇଟା ଏନେବୁଲ୍ ହେଇଯିବ। ଓକେ, ତ ଆପଣମାନଙ୍କର କାମ ଏତିକି। ଓକେ, ଇଏ ହେଇଗଲା। ତାପରେ ଆପଣମାନଙ୍କର ମେନ୍ ସେଟିଂସଟା କାମ ଖତମ। ତ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କର ଫେସ୍କୁ ଏମିତି ଭେରିଫିକେସନ୍ କଲା ପରେ ତ ଏଠି ଦେଖନ୍ତୁ, ଆଉ ଆମେ ଯାଇକି ଚେକ୍ କରିବା କି ଥାର୍ଡ଼ ନମ୍ବରଟା ଆଉ 3 ନମ୍ବରଟା ଅପସନ୍ ଆଉ ଏନେବୁଲ୍ ହେଲା କି ନାହିଁ, ଆପଣମାନଙ୍କୁ ମୁଁ ଦେଖେଇବି। ଓକେ, ତ ଫ୍ରେଣ୍ଡସ୍, ଏମିତି ପୁଣି ଥରେ ଆପଣମାନେ କ୍ରୋମ୍ ବ୍ରାଉଜରକୁ ଆସିବେ। ପେଜ୍କୁ ଆସିଲା ପରେ ଏମିତି ପୁଣି ଥରେ ଆପଣମାନେ ଏମିତି ସେଟିଂସକୁ ଆସିବେ। ଆସିଲା ପରେ ପୁଣି ଥରେ ଆଉ ଚ୍ୟାନେଲରେ ଏମିତି କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଫିଚର୍ ଏଲିଜିବିଲିଟି ଅଛି। ତ ଏମିତି ଆସିବେ। ତ ଫ୍ରେଣ୍ଡସ୍, ଏମିତି ଆସିଲା ପରେ ଦେଖନ୍ତୁ, ଏଠି ଦୁଇଟା ଏନେବୁଲ୍ ଅଛି ଆଉ ଗୋଟେ ପେଣ୍ଡିଂରେ ଅଛି। ତ ଆପଣମାନଙ୍କର ଫେସ୍କୁ ଭେରିଫିକେସନ୍ ଆପଣ ଆଉ କରିଦେବେ। କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଏଠି ପେଣ୍ଡିଂ ଆସିବ, ପେଣ୍ଡିଂରେ ଅଛି। ଓକେ, ତ ଆଉ ଶୀଘ୍ର ବି ହେଇଯାଇପାରେ, ଆଉ କିଛି ସମୟ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ସେ ଅଟୋମେଟିକ୍ ହେଇଯିବ, ଆଉ ତାହାକୁ କିଛି କରିବେନି, ଛାଡ଼ିଦେବେ, ଅଟୋମେଟିକ୍ ସେ ଆଉ ଏନେବୁଲ୍ ହେଇଯିବ। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଥିଲା? ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ପୁରା ଆଉ ଅନ୍ୟ ବହୁତ ଗୁଡ଼ାଏ ସେଟିଂସ୍ ଅଛି, ତ ଆପଣମାନଙ୍କୁ ମୁଁ କହିବି। ତ ଆଜିର ଭିଡ଼ିଓଟି ଫ୍ରେଣ୍ଡସ୍ ଏତିକି ଥିଲା, ଆଉ ଦେଖା ହେବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। Bye bye.